ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଲାସ୍ ଜ୍ଞାନ ଗଙ୍ଗାକୁ। ତ ମୁଁ ଯେମିତି ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଆମେ ଏଇ କ୍ଲାସ୍ରେ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର SI sub inspector ବାହାରିଛି 477ଟି ପୋଷ୍ଟ, ତା ବିଷୟରେ ଆଲୋଚନା କରିବା। ମାନେ ଦେଖିବା ତାର ସିଲାବସ୍ କ'ଣ ରହିଛି ଆଉ ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଯଦି ଆମେ ଦେଖିବା 477 ପୋଷ୍ଟ SI ଭିତରେ ତାର ସିଲାବସ୍ କ'ଣ ରହିଛି, ତାର ସିଲାବସ୍, ତ ସିଲାବସ୍ ପୂର୍ବରୁ ଆମେ ଦେଖିବା ତାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି। ଏକ୍ଜାମ୍ ପ୍ୟାଟର୍ନ, ତ ତାର ଏକ୍ଜାମ୍ ପ୍ୟାଟର୍ନ ରହିଛି ଦୁଇଟା ଷ୍ଟେଜ୍। ତ ଯଦି ଜାଣିଥିବେ ଆପଣ, ନ ଜାଣିଥିଲେ ବି ମୁଁ କହିଦେଉଛି ଷ୍ଟେଜ୍ ଦୁଇଟା ଆପଣଙ୍କର କ'ଣ କ'ଣ ରହିବ ନା ଷ୍ଟେଜ୍ 1 ଆଣ୍ଡ ଷ୍ଟେଜ୍ 2। ଠିକ୍ ଅଛି। ତ ଷ୍ଟେଜ୍ 1ରେ ଆପଣଙ୍କର ରହିବ କ'ଣ ନା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟା ରହିବ, ସେଇଟା ଆପଣଙ୍କ ଷ୍ଟେଜ୍ 1ରେ ରହିବ। ଷ୍ଟେଜ୍ 2ରେ ଆପଣଙ୍କର ଫିଜିକାଲ ଟେଷ୍ଟ ରହିବ। ଠିକ୍ ଅଛି। ତ ଦୁଇଟା ଷ୍ଟେଜ୍ ରହିବ ଏକ୍ଜାମ୍ ପ୍ୟାଟର୍ନରେ। ତ ଆମେ ଷ୍ଟେଜ୍ 1ରେ ଦେଖିବା CBT ଟେଷ୍ଟରେ କ'ଣ କ'ଣ ରହୁଛି। ତ ଆପଣଙ୍କର ଯଦି CBT test କଥା ଦେଖିବା, ତ CBTରେ ଆପଣଙ୍କର ଦୁଇଟା ଫେଜ୍ର ଏକ୍ଜାମ୍ ରହିବ, ମାନେ ଦୁଇଟା ପେପର ରହିବ ବା ଦୁଇଟା ଫେଜ୍ ଆମେ କହିପାରିବା, ଫେଜ୍ 1 ଆଣ୍ଡ ଫେଜ୍ 2। ଫେଜ୍ 1ରେ ଆପଣଙ୍କର କ'ଣ ରହିବ? ତ ଫେଜ୍ 2ଟା ପଛରେ ଆଲୋଚନା କରିବା। ପ୍ରଥମେ ଦେଖିବା ଫେଜ୍ 1ରେ ଆପଣଙ୍କର କ'ଣ ରହିବ। First general English and Odia language. ଠିକ୍ ଅଛି, ଓଡ଼ିଆ ଲାଙ୍ଗୁଏଜ। ତ ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ପାଇଁ ଆପଣଙ୍କର ରହିବ 100 ମାର୍କସ୍ ଆଉ ଟାଇମ୍ ଅଛି ଆପଣଙ୍କର 90 ମିନିଟ୍ସ। ଠିକ୍ ଅଛି। ତ ୟା ପାଇଁ ଆପଣଙ୍କୁ 100 ମାର୍କସର କୋଶ୍ଚିନ୍ ଆସିବ ଆଉ ତା ସହିତ 90 ମିନିଟ୍ସର ଟାଇମ୍ ମଧ୍ୟ ମିଳିବ। ତ ଇଏ ଗଲା ଆପଣଙ୍କର ଫେଜ୍ 1। ତ ଫେଜ୍ 1 ଯଦି ଦେଖିବା, ଜେନେରାଲ ଇଂଲିଶରେ ଆପଣଙ୍କର କ'ଣ ଆସିବ ନା ଜେନେରାଲ ଇଂଲିଶ କଥା ଯଦି ଦେଖିବା, ତ ଏଥିରେ ଆପଣଙ୍କର ଆସିବ କମ୍ପ୍ରେହେନ୍ସନ୍ ଫ୍ରେଜ୍, କମ୍ପ୍ରେହେନ୍ସନ୍ ଫ୍ରେଜ୍ ବା ପ୍ୟାସେଜ ଆମେ ଯାହାକୁ କହୁ, ତ ସେ ପ୍ୟାସେଜରୁ ଆପଣଙ୍କ MCQ ଆସିବ। ଠିକ୍ ଅଛି, ଜେନେରାଲ ଇଂଲିଶରେ। ତ ଜେନେରାଲ ଇଂଲିଶରେ ପୁଣି କ'ଣ ଆସିବ ଆପଣଙ୍କର? ଭୋକାବୁଲାରୀ, ଯୋଉଟା ଆମେ ଓଡ଼ିଆରେ ଶବ୍ଦକୋଷ କହୁ, ତାର ୟୁଜେସ୍। ତ ଭୋକାବୁଲାରୀର ୟୁଜେସ୍ କେମିତି କ'ଣ ରହିବ, ସେ ବିଷୟରେ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଆସିବ ନଲେଜ ଇନ୍ ଇଂଲିଶ ଗ୍ରାମାର। ଠିକ୍ ଅଛି, ନଲେଜ ଇନ୍ ଇଂଲିଶ ଗ୍ରାମାର, ତାମାନେ ଗ୍ରାମାରର ୟୁଜେସ୍ ଏଠି ଆସିବ। ଏ ରହିଲା ଜେନେରାଲ ଇଂଲିଶ କଥା। ସେହିପରି ଯଦି ଆମେ ଓଡ଼ିଆ ଲାଙ୍ଗୁଏଜ କଥା କହିବା, ତ ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିବ ନା ଆପଣଙ୍କର କମ୍ପ୍ରେହେନ୍ସନ୍ ଫ୍ରେଜ୍ ଯାହା ରହିଲା ସେ ଆସିବ, ଭୋକାବୁଲାରୀ ୟୁଜେସ୍ ଆସିବ ଓଡ଼ିଆ ଲାଙ୍ଗୁଏଜରେ। ତ ଓଡ଼ିଆ ଲାଙ୍ଗୁଏଜ ପାଇଁ କ'ଣ ହେବ? ଏଠି ଗ୍ରାମାର ନ ଦେଇକି ଆପଣଙ୍କର କ'ଣ ଆସିବ? ଟ୍ରାନ୍ସଲେସନ୍ ଆସିଯିବ। ଟ୍ରାନ୍ସଲେସନ୍ କୋଉଥିରୁ ନା ଫ୍ରମ୍ ଓଡ଼ିଆ ଟୁ ଇଂଲିଶ। ତ ଆପଣଙ୍କୁ ଏଠି ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, କିଛି କୋଶ୍ଚିନ୍ସ ଆସିବ। ତ ଏଇ ଗଲା ଆପଣଙ୍କର ଫେଜ୍ 1। ଠିକ୍ ଅଛି। ତ ତାପରେ ଫେଜ୍ 2 ଦେଖିବା କ'ଣ ଦେଇଛି ଫେଜ୍ 2ରେ। ତ ଯଦି ଆମେ ଫେଜ୍ 2 କଥା ଦେଖିବା, ତ ଏଠି ଆପଣଙ୍କର ଆସିଯିବ ଜେନେରାଲ ଷ୍ଟଡିଜ୍। ଠିକ୍ ଅଛି। ତ ଜେନେରାଲ ଷ୍ଟଡିଜରେ ଆପଣଙ୍କର କେତେ ମାର୍କ ରହିବ ନା ଏଥିରେ ଆପଣଙ୍କର 200 ମାର୍କସର କୋଶ୍ଚିନ୍ ରହିବ ଆଉ ସେଥିପାଇଁ ଆପଣଙ୍କୁ 180 ମିନିଟ୍ର ଟାଇମ୍ ମିଳିବ। 200 ମାର୍କର କୋଶ୍ଚିନ୍ ଆଉ ଆପଣଙ୍କୁ 180 ମିନିଟ୍ ଟାଇମ୍ ମିଳିବ। ତ ଜେନେରାଲ ଷ୍ଟଡିଜରେ କ'ଣ କ'ଣ ଆସିବ ନା ଜେନେରାଲ ଷ୍ଟଡିଜରେ ଆପଣଙ୍କର ଆସିବ ନ୍ୟାସନାଲ ଇଭେଣ୍ଟସ୍ ହେଇଗଲା ବା ଆପଣଙ୍କର ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ହେଇଗଲା। ଠିକ୍ ଅଛି, ଯୋଉଟା ଆପଣଙ୍କର କରେଣ୍ଟ ଜିକେରେ ଆସେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତ ଯାହାଫଳରେ ଆମେ ଯାହା ବି କୋଶ୍ଚିନ୍ସ ଆନ୍ସର ଡିସ୍କସନ୍ କରୁଛେ, ତ ଆପଣ ପାଇପାରିବେ, ଆପଣଙ୍କ ସାଙ୍ଗମାନେ ମଧ୍ୟ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଦେନ୍ ତାପରେ ଦେଖିବା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଆସିବ ଜେନେରାଲ ଷ୍ଟଡିଜରେ। ସେଟା କେଉଁଠୁ ଆସିବ ନା ଫ୍ରମ୍ ଆନସିଏଣ୍ଟରୁ ଆରମ୍ଭ କରିକି ଆସିବ, ମଡ଼ର୍ଣ୍ଣ ପର୍ଯ୍ୟନ୍ତ ଆସିବ। ନେକ୍ସଟ ଇଣ୍ଡିଆନ୍ ହେଇଗଲା ବା ଆପଣଙ୍କର ୱାର୍ଲଡ ଜିଓଗ୍ରାଫି, ତ ଏଥିରୁ ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ତାପରେ ସାଇନ୍ସରୁ କିଛି କୋଶ୍ଚିନ୍ ଆସିବ। ସାଇନ୍ସ ଯେମିତି ଆପଣଙ୍କର କିଛି ଇନଭେନସନ୍ ହେଇଗଲା, ଠିକ୍ ଅଛି, ବା ଟେକ୍ନୋଲୋଜି ହେଇଗଲା, ୟା ଉପରେ ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ ଆସିବ। ତ ହେଇଗଲା ନ୍ୟାସନାଲ ଇଭେଣ୍ଟ ବା ଆମେ ଯେଉଁ କରେଣ୍ଟ ଜିକେ କହୁଛେ, ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ବା world geography, science and technology. ତାପରେ ଯଦି ଆମେ ଦେଖିବା ଆଉ କେଉଁଥିରେ ଆସିପାରେ ଆପଣଙ୍କ ପାଇଁ କୋଶ୍ଚିନ୍ ନା ଆପଣଙ୍କର ଇଣ୍ଡିଆନ୍ ପଲିଟି ଆଉ ଇକୋନୋମିକ୍ସ, ୟା ଭିତରୁ ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ସ ଆସିବ। ଆଉ କ'ଣ ଆସିବ? କମ୍ପ୍ୟୁଟର ଜିକେ। କମ୍ପ୍ୟୁଟର ଜିକେରେ ମଧ୍ୟ ଆପଣଙ୍କ ପାଇଁ କିଛି କୋଶ୍ଚିନ୍ସ ଆସିବ। ଦେନ୍ ତାପରେ ଆମେ ଦେଖିବା କ'ଣ, ଇଏ ତ ଜେନେରାଲ ଷ୍ଟଡି ଉପରେ ପଡ଼ିଲା। ତାପରେ ଆପଣଙ୍କର ମ୍ୟାଥ୍ ରିଜନିଂ ତ ଯାହାହେଲେ କୋଶ୍ଚିନ୍ ଆସିବ। ତ ମ୍ୟାଥ୍ ରିଜନିଂରୁ କ'ଣ ଆସିବ? ଆପଣଙ୍କର ଆସିବ ମେଣ୍ଟାଲ ଆବିଲିଟି ଟେଷ୍ଟ, ଠିକ୍ ଅଛି, ମେଣ୍ଟାଲ ଆବିଲିଟି ଟେଷ୍ଟ ଆଣ୍ଡ ତା ସହିତ ଆପଣଙ୍କର ଆସିବ ରିଜନିଂ ଟେଷ୍ଟ। ତାପରେ ଏରିଥମେଟିକ୍ କ'ଣ ଆସିବ ଆପଣଙ୍କର ମ୍ୟାଥରେ? ଏରିଥମେଟିକ୍ ଆସିବ, ଯୋଉଟା ଆପଣଙ୍କର ରହିଛି HSC level ପର୍ଯ୍ୟନ୍ତ, ଠିକ୍ ଅଛି, HSC level ପର୍ଯ୍ୟନ୍ତ ଏରିଥମେଟିକ୍ ରହିଛି। ଆଉ ବାକି ଯାହା ରହିଗଲା ଆପଣଙ୍କର ଜେନେରାଲ ଷ୍ଟଡିଜ୍ ହେଲା ବା ଇଂଲିଶ ଲାଙ୍ଗୁଏଜ ହେଲା, ଓଡ଼ିଆ ଲାଙ୍ଗୁଏଜ ହେଲା, ସେସବୁ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ ପର୍ଯ୍ୟନ୍ତ ଆସିବ। ତ ଇଏ ଗଲା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ, ଫେଜ୍ ଦେଖିଲେ କ'ଣ ଅଛି। ତ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ତ ପର ରଙ୍ଗ କୋଶ୍ଚିନ୍, ଠିକ୍ ଅଛି, ଯଦି ଆପଣ କୋଶ୍ଚିନ୍ ଭୁଲ ଆନ୍ସର ଦେଉଛନ୍ତି, ତ ଆପଣଙ୍କ ପାଇଁ 0.25%ର ନେଗେଟିଭ ମାର୍କିଂ ଅଛି। ତାମାନେ ଗୋଟେ ଭୁଲ ଆନ୍ସର କଲେ ଆପଣଙ୍କର 0.25 ନେଗେଟିଭ ମାର୍କ ହେଇଯିବ। ତ ଇଏ ଗଲା ଆପଣଙ୍କର ଫେଜ୍ 1 ଆଣ୍ଡ 2, ଯେଉଁ ଜେନେରାଲ ନଲେଜ ରହିଲା କୋଶ୍ଚିନ୍ ବା ଜେନେରାଲ ଷ୍ଟଡି ରହିଲା। ତାପରେ ଆପଣଙ୍କର ଆସୁଛି ଷ୍ଟେଜ୍ 2। ଷ୍ଟେଜ୍ 2 କ'ଣ କହିଥିଲି ନା ଷ୍ଟେଜ୍ 2ରେ ଆପଣଙ୍କର ରହିବ ଫିଜିକାଲ ଟେଷ୍ଟ। ତ ଫିଜିକାଲ ଟେଷ୍ଟ ବିଷୟରେ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତ ୟାର PDF ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠୁ ଯାଇକି ତାକୁ ଡାଉନଲୋଡ୍ କରିପାରିବେ। ଆଉ ଫିଜିକାଲ ଟେଷ୍ଟ ପାଇଁ କ'ଣ କ'ଣ ତାର କ୍ୱାଲିଫିକେସନ୍ ରହିଛି, କେତେ ହାଇଟ୍ ରହିଛି, ତ କେତେ ଆପଣଙ୍କର ୱେଟ୍ ରହିବାକୁ ପଡ଼ିବ, ତ ତାର ଫିଜିକାଲ ଟେଷ୍ଟ ସବୁ କ'ଣ କ'ଣ ଅଛି, ତ ସେ ବିଷୟରେ ଆପଣ ସେଠୁ ଜାଣିପାରିବେ। ତ ଇଏ ଥିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର 477 ପୋଷ୍ଟ SI post ବାହାରିଛି, ତା ପାଇଁ ତାର ସିଲାବସ୍ କ'ଣ ରହିବ, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରୁ ଆମେ ତା ଉପରେ କଭର ଅପ୍ କରିବା, ମ୍ୟାଥ୍ ଆଣ୍ଡ ରିଜନିଂ ପଢ଼ିବା, ତା ସହିତ ଏଭ୍ରି କ୍ଲାସ୍ ଆମେ କିଛି କିଛି ଜେନେରାଲ ନଲେଜ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଆମର କ'ଣ ହେବ ନା ଆମେ ମ୍ୟାଥ୍ ଆଉ ରିଜନିଂ ସାରିଲା ଭିତରେ ଆମର କିଛି ଜେନେରାଲ ନଲେଜ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଇଯାଇଥିବ। ତ ଏଇ ଥିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର SI post 477 post ବାହାରିଛି, ତାର ସିଲାବସ୍ ଆଉ ତାର ଏକ୍ଜାମ୍ ପ୍ୟାଟର୍ନ ଯାହା ଆମେ ଡିସ୍କସନ୍ କଲେ। ଭାବୁଛି ଆପଣମାନେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କର କିଛି ଜାଣିବାର ଥାଏ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରୁ ଆପଣ ତାର PDF download କରିପାରିବେ ଏବଂ ସେଠୁ ତାର ଡିଟେଲ୍ସ ଜାଣିପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।